ପଶ୍ଚିମବଙ୍ଗରେ ଭୟଙ୍କର ରାଜନୈତିକ ହିଂସା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। କାରରେ ଘରକୁ ଫେରୁଥିବା ବେଳେ 4 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ଆକ୍ରମଣ ପଛରେ ଟିଏମସିର ହାତ ଥିବା କହିଲା ବିଜେପି। ଶୁଭେନ୍ଦୁ କହିଲେ ଏହା ସୁଚିନ୍ତିତ ହତ୍ୟାକାଣ୍ଡ। ତାମିଲନାଡୁରେ ରାଜନୈତିକ ସଙ୍କଟ। ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବାକୁ କହିଲେ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ବିଧାୟକଙ୍କୁ ନେଇ ରିସର୍ଟରେ ରଖିଲା ଏଆଇଏଡିଏମ୍କେ। କୌଣସି ଦଳ ପାଖରେ ସଂଖ୍ୟା ଗରିଷ୍ଠତା ନଥିବାରୁ ବଢ଼ିଲା ଘୋଡ଼ା ବେପାର ଆଶଙ୍କା। ସରକାରୀ ଜମି ଜବରଦଖଲ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଜାରି ହେବ ବନ୍ଦୋବସ୍ତ ସମ୍ପର୍କିତ ଏସ୍ଓପି। ଜମିର ସେଟଲମେଣ୍ଟ ଶୀଘ୍ର ସମାଧାନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଫଳ ରାଜସ୍ୱ ପ୍ରଶାସନ ନେଇ ହେବ ଜିଲ୍ଲାମାନଙ୍କର ରାଙ୍କିଙ୍ଗ। ଆଉ ମାସ ମାସ ଅଟକିବନି ଘର ନିର୍ମାଣ ପ୍ଲାନ୍ ଅନୁମତି ଫାଇଲ୍। ଯେଉଁ ଅଫିସର ବିଳମ୍ବ କରିବେ, ଦିନକୁ 250 ଟଙ୍କା ଲେଖାଏଁ ଗଣିବେ ଜୋରିମାନା। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ମନ୍ତ୍ରୀଙ୍କ ସୂଚନା। ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ହେବ ବିକାଶ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଯୋଡ଼ି ହେବ 49 ସହର। ଅହମ୍ମଦାବାଦରେ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ମୁନ୍ଦ୍ରା ବନ୍ଦର ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ପ୍ରତିନିଧି ଦଳ। ଶିଳ୍ପପତିଙ୍କୁ ସମ୍ବୋଧିତ କରିଦେଲେ ଦୁଇ ଉପକୂଳ ରଣନୀତିର ପ୍ରସ୍ତାବ। କହିଲେ, ଆଗକୁ ଶିଳ୍ପ ଅଭିବୃଦ୍ଧିର ଗେଟୱେ ହେବ ଓଡ଼ିଶା। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ବଙ୍ଗୋପସାଗର ଅଞ୍ଚଳରେ ରହିଛି ବାତ୍ୟା ସୃଷ୍ଟିକୁ ସୁହାଇଲା ଭଳି ପାଣିପାଗର କାରକ। ପୁଣି ଦବଙ୍ଗଗିରି ଦେଖାଇଲେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ। 4 ଲକ୍ଷ ଟଙ୍କାର କାମ ବିଜେପି କର୍ମୀଙ୍କୁ ଦେଇଥିବା ଅଭିଯୋଗ ଆଣି ଚିରିଲେ ସରକାରୀ କାଗଜପତ୍ର। ନିକଟରେ ଜଣେ ବିଜେପି କର୍ମୀଙ୍କୁ ମରଣାନ୍ତକ କରି ଜେଲ୍ ଯାଇଥିଲେ ଅଧ୍ୟକ୍ଷ ନୀଳକାନ୍ତ ବାଗ।